ଜଗନ୍ନାଥ ଫ୍ରେଣ୍ଡସ୍, ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଖାସି ମାଂସ ତରକାରୀ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ।
ତ ଫ୍ରେଣ୍ଡସ୍, ମଟନ୍ ତରକାରୀ କରିବା ପାଇଁ ମୁଁ ଏଠି 1 କେଜି ମଟନ୍ ନେଇଛି, ଯାହାକୁ ଲୁଣ, ହଳଦୀ ଆଉ ତେଲ ଟିକେ ଅଳ୍ପ 2 ଚାମଚ ତେଲ ପକାଇ ଗୋଳେଇ ଦେଇଛି। ଆକୁ ଗୋଟେ ଘଣ୍ଟା ଆଗରୁ ମୁଁ ଗୋଳେଇକି ରଖିଦେଇଛି। ତା ସହିତ ନେଇଛି ଆଳୁ। ଆଳୁ ନେଇଛି କିଛି କାଟିକି, ଏମିତି ରାଉଣ୍ଡ ଆକାରରେ କାଟିକି ରଖିଦେଇଛି ଆଳୁ ଫାଳ ଫାଳ କରିକି। ମୁଁ 4-5ଟା ଛୋଟ ପିଆଜ କାଟିକି ଏଠି ରଖିଛି, ଦେଖିପାରୁଥିବେ। ଆଉ କିଛି ରସୁଣ ଏଠି ନେଇଛି, ରସୁଣ ଗୋଟେ ବୁଦାର କୋଲା ଛଡ଼େଇକି ଏମିତି ରଖିଛି। ଆଉ ଅଦା ଗୋଟେ ଏଡ଼ିକି ଫାଳ କାଟିକି ମୁଁ ରଖିଦେଇଛି। ଏବେ ଆକୁ ଫାଷ୍ଟ ବାଟି ଦେବା ମସଲାଟାକୁ। ତାପରେ ମସଲା ଗୁଣ୍ଡରେ ନେଇଛି ମୁଁ ଟିକେ ଚିନି ନେଇଛି, ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ତା ସହିତ କିଛି ଖଣ୍ଡ ମସଲା ନେଇଛି, ଯେମିତିକି ଟିକେ ଡାଲଚିନି ନେଇଛି, ଗୋଟା କଳା ଅଳେଇଚ ନେଇଛି, ଗୁଜୁରାତି ନେଇଛି ଆଉ ଗୋଲମରିଚ 8-10ଟା ନେଇଛି ଆଉ ଲବଙ୍ଗ 2ଟା କଟା ହେଇକି ଅଛି। ଏବେ ଆମେ ପ୍ରେସର ବସେଇବା। ମୁଁ ମଟନ୍ ତରକାରୀଟା ଡାଇରେକ୍ଟ ପ୍ରେସରରେ କରିବି। ତେବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରେସରଟା ବସେଇ ଗରମ କରିବାକୁ ଛାଡ଼ି ଦେଇଛି। ପ୍ରେସର ଏବେ ଗରମ ହେଲାଣି। ଆମେ ତେଲ କିଛି ଦେବା। ପ୍ରଥମତଃ ମୁଁ ତେଲ ଦେବି, ତାପରେ ଦେଖନ୍ତୁ, ଆମର ଚିନିଟା ଏବେ ଟିକେ ଟିକେ ତରଳିବାକୁ ଲାଗିଲାଣି। ଏବେ ତା ଦେହରେ ଆଳୁଟା ପକାଇଦେବା। ଚିନିଟା ଯେତେବେଳେ ଫେଣ ହେଇକି ଉପରକୁ ଉଠିଯିବ, ସେତିକିବେଳେ ଆମେ ଆଳୁଟା ପକାଇବା। ଦେଖନ୍ତୁ, ଫେଣ ହେଇକି ହେଇକି ଚିନି ଉପରକୁ ଉଠିଗଲାଣି। ଏବେ ଆମେ ଆଉ ବେଶୀ ତତେଇବାନି, ଆଳୁଟାକୁ ଭାଜିଦେବା। ଏବେ ଆମେ ଯେଉଁ ରଖିଥିଲେ ଗୋଟା ମସଲା ସବୁ, ତାକୁ ସବୁ ଏବେ ଆଡ଼୍ କରିବା। ତା ଭିତରେ ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି। ଖଣ୍ଡ ମସଲା ସବୁ ମୁଁ ଆଡ଼୍ କରିଦେଉଛି। ଏଇ ଅଳେଇଚ ଆଉ ଗୁଜୁରାତିକୁ ଟିକେ ଛେଚିକି ପକାଇବେ, ନହେଲେ ଏହା ଫୁଟିବ। ଗୋଲମରିଚ, ଲବଙ୍ଗ ସବୁ ପକାଇଦେବି। ଇଏ ଟିକେ ତାତିଗଲେ ଆମେ କଟା ହେଇଥିବା ପିଆଜକୁ ସବୁ ପକାଇବା। ପିଆଜ ସହିତ ତେଜପତ୍ର ପକାଇବି। ପିଆଜକୁ ଆମେ ଲାଲ ହେବା ଯାଏ ଭାଜିବା। ଆଡ଼୍ କରିବା। ଏବେ ତା ଦେହରେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇବା। ମୁଁ ଏବେ ଲଙ୍କାଗୁଣ୍ଡଟା ଆଡ଼୍ କରୁଛି। ରସୁଣ ବଟାଟାକୁ ବି ଆଡ଼୍ କରିଦେଉଛି।
କିଛି ସମୟ ଆକୁ କଷିବାକୁ ପଡ଼ିବ। ମିଡ଼ିୟମରେ ରଖିକି ଆମେ ଫ୍ଲେମ୍ଟାକୁ ମସଲା କଷୁଥିବା, ନହେଲେ ମସଲାଟା ଜଳିଯିବାର ସମ୍ଭାବନା ଥାଏ। ଛୋଟ ଟମାଟର କାଟି ରଖିଛି, ଟମାଟରଟା ପକାଇଦେବା। ପକେଇକି କରିଛନ୍ତି, ଭଣ୍ଡା ପକେଇ କଲେ ଭଲ ଲାଗେ। ଆଉ ମାନେ ମଟନର ପ୍ରୋଟିନ୍ ଅଂଶଟା ଅଳ୍ପ ମାତ୍ରାରେ କଟିଯାଏ ଭଣ୍ଡାରେ, ଆଉ ମଟନ୍ ବି ଭଲ ସିଝିଥାଏ, ସେଥିପାଇଁ ଭଣ୍ଡା ପକେଇକି କରନ୍ତି। ଆଳୁ ଜାଗାରେ ଡାଇବେଟିସ୍ ଲୋକମାନଙ୍କ ପାଇଁ ଆଳୁ ଜାଗାରେ ଆପଣମାନେ ଚାହିଁଲେ ଭଣ୍ଡା ପକେଇକି ବି କରିପାରିବେ। ଆଉ ଟିକେ ତେଲ ଛାଡ଼ିବ। ମୁଁ ଆଗରୁ ମଟନରେ ଲୁଣ ପକେଇଥିଲି, ତେଣୁ ମୁଁ ଦେଖିକି ଲୁଣ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ହେଇଗଲାଣି। ମସଲା ଏବେ ଚାରିପଟରେ ଆଉ ଲାଗୁନି, ଦେଖିପାରୁଥିବେ। ତେଲ ବି ଭଲ ଛାଡ଼ିଲାଣି। ଦେଖ, ଟିକେ ପାଣି ଦେଇନି। ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମଟନଟାକୁ ଆଡ଼୍ କରିଦେବି। ଏମିତି ଟିକେ ମସଲାରେ ଗୋଳେଇ ଦେବା। 5 ମିନିଟ୍ ପାଇଁ ଆମକୁ ଏମିତି କଷିବାକୁ ପଡ଼ିବ ମସଲା ସହକାରେ ମଟନ। ଦେବା ପର୍ଯ୍ୟନ୍ତ ବସେଇଦେବି। ସିମ୍ରେ 2ଟା ସିଟି ଦେବା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦେବି। ତ ଫ୍ରେଣ୍ଡ, ଆମର ଏବେ ପ୍ରେସର 2ଟା ସିଟି ଦେଇସାରିଲାଣି। ଗ୍ୟାସ୍ କାଢ଼ିଦେବା।
ତାପରେ ତାକୁ ହାଇ ଫ୍ଲେମ୍ରେ ଆମେ ଆଉ ଥରେ ତାକୁ ବସେଇବା। ଗ୍ୟାସ୍ ସିମ୍ କରିଦେବା। ସବୁତିକ ଗ୍ୟାସ୍ରେ ରୋଷେଇ କରୁଥିବେ, ଗ୍ୟାସ୍ କାଢ଼ିବାକୁ ହେଲେ ପ୍ରଥମେ ପ୍ରେସରଟାକୁ ତଳକୁ ନେଇ ଆସିବେ, ତାପରେ ସବୁ ଗ୍ୟାସ୍ କାଢ଼ିବେ। ଆଉ ଦେଖିବା ଆମର ମଟନଟା କେଉଁ ଜାଗାରେ କଷି ହେଇଛି। ଆ ଭିତରେ ଆମେ ଫ୍ଲେମ୍ଟାକୁ ହାଇ କରିଦେବା। ଦେଖନ୍ତୁ, ମଟନରେ ମୁଁ କେତିକି ପାଣି ଦେଇଥିଲି ଆଉ ମଟନରୁ ବି ପାଣି ଟିକେ ଛାଡ଼ିଛି। ତେଣୁ ଆମେ ଏଇ ପାଣିରେ ୟାକୁ ଟିକେ କଷିବା। ଆଉ ଥରେ ହାଇ ଫ୍ଲେମ୍ରେ ମଟନଟାକୁ ଟିକେ କଷିବା। ଆମେ ତରକାରୀରେ ଦେବା ପାଇଁକି ତାକୁ 2ଟା ସିଟି ଦେବା। ତା ଭିତରେ ଢାକୁଣଟା ଘୋଡ଼େଇ ଦେଇଥିବା, ଏମିତି ଉପରେ ଖାଲି ରଖିଦେଇଥିବା। ଆଉ ଥରେ ତାକୁ ଟିକେ ଗୋଳିଆ ଗୋଳି କରିଦେବା। ଏବେ ଆକୁ ପୁଣି ଥରେ ଆମେ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। 2ଟା ସିଟି ପୁଣି ଦେଇଦେଇଛି। ଆମେ ପୁଣି ଥରେ ତାକୁ ଟିକେ ଗ୍ୟାସ୍ କାଢ଼ିଦେବା, ଗ୍ୟାସ୍ ସିମ୍ କରିଦେବା, ଟିକେ ପ୍ରେସରକୁ ଘୁଞ୍ଚେଇଦେବା। ଏବେ ଆମେ କଷିବା ଆଉ ଟିକେ। ମଟନଟା ହେଇ ଆସିଲାଣି। ମାନେ ଯେତେବେଳେ ଆପଣ କଷିଲା ପରେ ଦେଖିବେ କଣ୍ଟାରୁ ଏମିତି ମାଂସଟା ଦେଖାଯାଉଛି, ଅଲଗା ହେଇ ଆସିଲାଣି, ତାହେଲେ ଜାଣିବେ ଆମର ମଟନଟା ସିଝି ଆସିଲାଣି। ଆଉ ଅଳ୍ପ ସମୟ ଟିକେ ହାଇ ଫ୍ଲେମ୍ରେ କଷିବା। ଆମେ ଆଳୁକୁ ଆଡ଼୍ କରିଦେବା। ତ।
ମଟନଟା ବଢ଼ିଆ ସେ ହେଇଗଲାଣି, ତେଲ ସେଇ ପାଣି ବି ମରିଗଲାଣି। ଆମ କଷିଲା ଭିତରେ ପାଣି ବି ମରିଯାଇଛି। ଏବେ ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି, ମୁଁ ଏବେ ତା ଦେହରେ ଆଡ଼୍ କରିଦେବି। ଘୋଡ଼େଇକି 10 ମିନିଟ୍ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ହେଇଗଲାଣି, ତାହେଲେ ଚାଲନ୍ତୁ ଦେଖିବା ଆମ ତରକାରୀଟା କେମିତି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତରକାରୀର କଲର୍ ପୁରା ପଳେଇ ଆସିଲାଣି। ଆଉ ଆଳୁଟା ଟିକେ ଦେଖିଦେବା ସିଝିଲାଣି କି ନାହିଁ, କାରଣ ମଟନଟା ସିନା ଆମେ କଷିଲା ବେଳେ ସିଝି ଯାଇଥିବ, କିନ୍ତୁ ଆଳୁଟା ପଛରେ ପକେଇଲେ ଆଳୁ ବି ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଅଳ୍ପ ଟିକେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ମସଲା ଗୁଣ୍ଡ ଦେଇଦେବି। ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ହେଇଗଲା ଖାସି ମାଂସ ବା ମଟନ୍ ତରକାରୀ। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା ପ୍ରସ୍ତୁତ ଗରମା ଗରମ ଖାସି ମାଂସ ତରକାରୀ। ଆଉ ଆକୁ ଗରମ ଗରମ ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ, ରୁଟି ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଜେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଥରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତାହେଲେ ରହିଲି,